ଆଇପିଏଲ୍ 2026ର ସବୁଠାରୁ ବଡ଼ ଓ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଚଳିତ ସିଜନରେ ଦଳର ଅତି ନିରାଶଜନକ ପ୍ରଦର୍ଶନ ଏବଂ ଡ୍ରେସିଂ ରୁମ୍ର ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ସେ ଅତିଷ୍ଠ ହୋଇ ଏହି ବଡ଼ ପଦକ୍ଷେପ ନେଇଥିବା ରିପୋର୍ଟ ପ୍ରକାଶ ପାଇଛି। ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଇପିଏଲ୍ ସିଜନ ଶେଷ ହେବାର କିଛି ସପ୍ତାହ ପୂର୍ବରୁ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଯାଇଥିଲା, ସେତେବେଳେ ହାର୍ଦ୍ଦିକ ଦଳ ପରିଚାଳନା କମିଟିକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। ପରସ୍ପର ସହମତି ଭିତ୍ତିରେ ଉଭୟ ପକ୍ଷ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। 2024ରେ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇର ଅଧିନାୟକ ଦାୟିତ୍ୱ ନେବା ପରଠାରୁ ହାର୍ଦ୍ଦିକ କ୍ରମାଗତ ଭାବରେ ଟ୍ରୋଲିଂ ଏବଂ ଚାପର ସାମ୍ନା କରୁଥିଲେ। ଗତ 3 ବର୍ଷ ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଥିଲା ଏବଂ ସେ ସମ୍ପୂର୍ଣ୍ଣ ମାନସିକ ଅବସାଦ ମଧ୍ୟ ଦେଇ ଗତି କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଦଳର କିଛି ସିନିୟର ଖେଳାଳିଙ୍କର ମନୋଭାବ ଏବଂ ପ୍ରତିବଦ୍ଧତାର ଅଭାବ ଯୋଗୁଁ ହାର୍ଦ୍ଦିକ ମର୍ମାହତ ହୋଇଛନ୍ତି। ତାଙ୍କ ନେତୃତ୍ୱକୁ ନେଇ ଡ୍ରେସିଂ ରୁମ୍ରେ ମତଭେଦ ଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଚଳିତ ସିଜନରେ ମୁମ୍ବାଇ 14ଟି ମ୍ୟାଚ୍ରୁ ମାତ୍ର 4ଟି ଜିତି ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିଲା। ହାର୍ଦ୍ଦିକଙ୍କ ନିଜସ୍ୱ ପ୍ରଦର୍ଶନ ମଧ୍ୟ ଖରାପ ଥିଲା। ଶେଷ ଆଡ଼କୁ ପିଠିର ଯନ୍ତ୍ରଣା ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ହାର୍ଦ୍ଦିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ କିଛି ପୋଷ୍ଟକୁ ଆର୍କାଇଭ୍ କରିବା ସହିତ ଦଳକୁ ଅନଫଲୋ କରିଥିବା ଚର୍ଚ୍ଚା ହେଉଛି, ଯାହା ତାଙ୍କ ବିଦାୟର ସଂକେତ ଦେଉଛି। ମୁମ୍ବାଇ ଇଣ୍ଡିଆନ୍ସ ଏବେ ହାର୍ଦ୍ଦିକକୁ ଅଧିନାୟକ ପଦରୁ ହଟାଇବା ପ୍ରାୟ ନିଶ୍ଚିତ। ତାଙ୍କ ସ୍ଥାନରେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ନୂଆ କମାଣ୍ଡ ମିଳିପାରେ। ଅନ୍ୟପଟେ ହାର୍ଦ୍ଦିକକୁ କେବଳ ଜଣେ ଖେଳାଳି ଭାବରେ ଦଳରେ ରଖାଯାଇପାରେ କିମ୍ବା ଅନ୍ୟ କୌଣସି ଦଳ ସହିତ ଟ୍ରେଡ୍ କରାଯାଇପାରେ। ଶୁଣିବାକୁ ମିଳୁଛି ଯେ ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା ତାଙ୍କର ପୁରୁଣା ଦଳ ଗୁଜରାଟ ଟାଇଟନ୍ସ ତାଙ୍କୁ ଦଳରେ ସାମିଲ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ କ୍ୟାପ୍ଟେନ୍ସି ଚାପରୁ ମୁକ୍ତ ହୋଇ ହାର୍ଦ୍ଦିକ ନିଜ କ୍ୟାରିୟରକୁ ଏକ ନୂଆ ଦିଶା ଦେବାକୁ ଚାହୁଁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଯାହା ବର୍ତ୍ତମାନର ଆଇପିଏଲ୍ 2026ର ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କ'ଣ କାରଣ ଗୁଡ଼ିକ ଏହା ପଛରେ ରହିଛି ଯଦି ଆମେ କହିବା ଏବଂ ଏଇ ନିଷ୍ପତ୍ତି କାହିଁକି ନେଇଛନ୍ତି ହାର୍ଦ୍ଦିକ, ପ୍ରବୀଣ?
ଦେଖନ୍ତୁ ସୁନିତା, ଦୁଇଟି ବଡ କାରଣ କୁହାଯାଉଛି। ଏକ, ଚଳିତ ସିଜନରେ ଦଳର ଖରାପ ପ୍ରଦର୍ଶନ, ତା ଭିତରେ ଯୋଉ ବିବାଦ ଯୋଗୁଁ ଏଇ ବଡ ପଦକ୍ଷେପ ନେଇଥିବା କୁହାଯାଉଛି ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ଏ ଖବର ଯେମିତି ଆପଣ ସୂଚନା ଦଉଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ସିଜନରେ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ଭାବରେ ଦେଖିବାକୁ ପାଇବା ନାହିଁ। ଦେଖନ୍ତୁ, ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡିବା ପରେ ପରେ ବଡ ନିଷ୍ପତ୍ତି ନେଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଯାଇଥିଲା, ସେତେବେଳେ ହାର୍ଦ୍ଦିକ ଦଳ ପରିଚାଳନା କମିଟି ବା ମ୍ୟାନେଜମେଣ୍ଟକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ, ମୁଁ ଏଇଆ ଚାହୁଁଛି। ପରସ୍ପର ସହମତି ଭିତରେ, ଉଭୟ ପକ୍ଷ ଆଲୋଚନା ଭିତରେ ଅଲଗା ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏବଂ ସବୁଠୁ ବଡ କଥା, ଦଳ ଛାଡିବାର କିଛି ପ୍ରମୁଖ କାରଣ ଯେମିତି ଆମ ଦର୍ଶକଙ୍କୁ ଆପଣ କହିଲେ, ଦେଖନ୍ତୁ, ତାଙ୍କ ଉପରେ ମାନସିକ ଚାପ ଥିଲା, କ୍ଳାନ୍ତି ଥିଲା ଏଇ ଦଳକୁ ନେଇକି ଏବଂ ଏଇ ଦଳରେ କ୍ୟାପ୍ଟେନ୍ସିକୁ ନେଇକି। ଆପଣ ଜାଣିଛନ୍ତି, 2024ରେ ରୋହିତ ଶର୍ମାଙ୍କର ସ୍ଥାନରେ ମୁମ୍ବାଇ ଅଧିନାୟକ ଦାୟିତ୍ୱ ନେବା ପରଠୁ ହାର୍ଦ୍ଦିକ ପାଣ୍ଡ୍ୟା କ୍ରମାଗତ ଭାବରେ ଟ୍ରୋଲିଂର ଶିକାର ହେଉଥିଲେ ଏବଂ ରୋହିତ ଶର୍ମାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନେକ ପ୍ରଶଂସକ ଦେଖିବାକୁ ଚାହୁଁନଥିଲେ ଏବଂ ଏଥିପାଇଁ ସେ ଫିଲ୍ଡରେ ମଧ୍ୟ ଅନେକ ଜାଗାରେ ଅନେକ ଥର ଚାପର ଶିକାର ହୋଇଛନ୍ତି। ତାଙ୍କୁ ସମାଲୋଚନା କରାଯାଇଛି ଏବଂ ତାଙ୍କର ଭୁଲ ବା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ତାଙ୍କୁ ଟ୍ରୋଲିଂ ବି କରାଯାଇଛି, ଆପଣ ଜାଣିଛନ୍ତି। ତା ସହିତ ଗତ କିଛି ବର୍ଷ ତାଙ୍କ ପାଇଁ ମାନସିକ ସ୍ତରରେ ମଧ୍ୟ ଅତ୍ୟନ୍ତ କଷ୍ଟଦାୟକ ଥିଲା ଏବଂ ସେଇଠୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଦଳକୁ ଯେମିତି ସାମ୍ନାକୁ ଅଣା ଯାଇପାରିବ, କିନ୍ତୁ ତମାମ ଏଫର୍ଟ ପରେ ଦଳ କ୍ରମାଗତ ଭାବରେ ଖରାପ ପ୍ରଦର୍ଶନ କରିଚାଲିଲା। ତାପରେ ପରେ ସିନିୟର ଖେଳାଳିଙ୍କର ଅସହଯୋଗ। ଆପଣ ଜାଣିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ଟିମ୍ ଥିଲେ, ଆଉ ଟିମ୍ ଭିତରେ ଆପଣ ଜାଣିଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କର ଗୋଟେ ଟିମ୍ ଥିଲେ ଏବଂ ଅଧା ଅଧା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନେକ ଖେଳାଳି
ଦଳ ଭିତରେ ମତଭେଦ ଥିଲା ଏବଂ ଏଇ ମତଭେଦ ଯୋଗୁଁ ନିହାତି ଭାବରେ ହାର୍ଦ୍ଦିକ ଉପରେ ଚାପ ମଧ୍ୟ ବଢୁଥିବ, ପ୍ରବୀଣ।
ବିଲକୁଲ, ଇଏ ଗୋଟେ ବଡ ଦିଗ ଥିଲା। ମଝିରେ ଏଇ ଖବର ବି ସାମ୍ନାକୁ ଆସିଥିଲା ଯେ ସୂର୍ଯ୍ୟକୁମାର ଯାଦବଙ୍କର କିଛି ଯୋଉ ସହଯୋଗୀ ଥିଲେ ବା ଅନେକ ସିନିୟର ଖେଳାଳି ଯୋଉମାନେ ସୂର୍ଯ୍ୟକୁମାର ଯାଦବକୁ ସପୋର୍ଟ କରୁଥିଲେ, ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସପୋର୍ଟ କରୁନଥିଲେ, ଯୋଉଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନେକ ଡିସିଜନକୁ ସେଇ ସିନିୟର ଖେଳାଳି ମାନେ ମାନୁନଥିଲେ। ଏବଂ ରିପୋର୍ଟ ଅନୁଯାୟୀ ଦଳର କିଛି ସିନିୟର ଖେଳାଳିଙ୍କର ପ୍ରତିବଦ୍ଧତାର ଅଭାବ ଯୋଗୁଁ ହାର୍ଦ୍ଦିକ ମର୍ମାହତ ହୋଇଛନ୍ତି ଏବଂ ତାଙ୍କ ନେତୃତ୍ୱକୁ ନେଇ ଡ୍ରେସିଂ ରୁମରେ ମଧ୍ୟ ମତଭେଦ ଥିବା ନେଇ ଅନେକ ଥର ଘଟଣାକ୍ରମ ସାମ୍ନାକୁ ଆସିଥିଲା। ତାପରେ ପରେ ଖରାପ ପ୍ରଦର୍ଶନ ଏବଂ ପ୍ରଶଂସକଙ୍କର ଗୋଟେ ଆକ୍ରୋଶ। ଦେଖନ୍ତୁ, ଆପଣ ଜାଣିଛନ୍ତି ରୋହିତ ଶର୍ମା ଦଳରେ କ୍ୟାପ୍ଟେନ୍ସି କରୁଥିବା ବେଳେ ବା ଆରମ୍ଭରୁ ହିଁ ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଷ୍ଟାର ଦଳ ବା ତାରକା ଖଚିତ ଦଳ ଭାବରେ ଜଣାଯାଇ ଆସିଛି ଏବଂ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ସେ କ୍ରମାଗତ ଭାବରେ ବିଫଳ ହଉଛନ୍ତି, ଯୋଉ ଏମ୍ଆଇ ଫ୍ୟାନ୍ ଅଛନ୍ତି ତାଙ୍କ ଭିତରେ ଗୋଟେ ଆମେ ଆକ୍ରୋଶ ଦେଖିବାକୁ ପାଇଥିଲେ, ସେମାନେ ନିରାଶ ହୋଇଥିଲେ।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରବୀଣ ଯେ ପ୍ରଶଂସକଙ୍କ ଭିତରେ ମଧ୍ୟ ଆକ୍ରୋଶ ଦେଖିବାକୁ ମିଳିଥିଲା ଯେତେବେଳେ ରୋହିତଙ୍କ ପରେ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ନେଲେ, ତା ପରଠାରୁ ଟ୍ରୋଲର ମଧ୍ୟ ସେ ଶିକାର ହୋଇଥିଲେ ଏବଂ ଦଳରେ ସିନିୟରଙ୍କ ଅସହଯୋଗ କଥା କୁହନ୍ତୁ ବା ଦଳ ଭିତରେ ମତଭେଦ କଥା କୁହନ୍ତୁ ଏବଂ ଚଳିତ ଆଇପିଏଲ୍ରେ ଯେଭଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଶୋଚନୀୟ ଭାବରେ ପ୍ରଦର୍ଶନ କଲା ଏବଂ ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଅତି ଖରାପ ରହିଥିଲା ଏବଂ ଚାପରେ କ୍ରମାଗତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଥିଲେ ଏବଂ ତାପରେ ଇଏ ବଡ଼ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦ ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେଣୁ ବଡ଼ ପରିବର୍ତ୍ତନ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ ଏବଂ କାହାକୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।